ସେଠି ଯୁବତୀଟିଏ ଏକୁଟିଆ ବସିଛି। କିଏ କିଏ ତୁମେ ଭଉଣୀ? ଏଠି ଏମିତି ଏକୁଟିଆ ବସି କାନ୍ଦୁଛ କାହିଁକି? ଆରେ ଆରେ, ତୁମ ମୁଣ୍ଡରେ ରକ୍ତର ଦାଗ। ଖାଲି କାନ୍ଦିଲେ ସମସ୍ୟା ସମାଧାନ ହୁଏନି ଭଉଣୀ, କୁହ।
ସେ ଅନେକ କଥା ବାବୁ, କୋଉଠୁ ଆରମ୍ଭ କରିବି, କଣ ବା କହିବି?
ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, କୁହ କ'ଣ ହେଇଛି?
ବାବୁ, ମୁଁ ଗୋଟିଏ ମଧ୍ୟବିତ୍ତ ପରିବାରର ଝିଅ ଥିଲି। ବାପା ପ୍ରାଇମେରୀ ସ୍କୁଲର ଶିକ୍ଷକ। ବେଶୀ ପାଠ ପଢ଼ି ପାରିଲିନି ବାବୁ, ବାପା ମୋତେ ବାହା କରିଦେଲେ।
ଅସୁବିଧା ହେଲା କେଉଁଠି?
ମୋ ବାପାଙ୍କର ସୀମିତ ରୋଜଗାର ହିଁ ସବୁ ଅସୁବିଧାର ମୂଳ କାରଣ ବାବୁ।
ମାନେ?
ହଁ ବାବୁ, ମୁଁ ଭଲରେ ରହିବି ବୋଲି ବାପା ଚାକିରିଆ ଜ୍ୱାଇଁ ବାଛିଲେ, କିନ୍ତୁ ତାଙ୍କ ଇଚ୍ଛା ଅନୁଯାୟୀ ଡିମାଣ୍ଡ ଟଙ୍କା ଠିକ୍ ସମୟରେ ଦେଇ ନ ପାରିବାରୁ।
ଓହୋ, କାନ୍ଦନି କାନ୍ଦନି ଭଉଣୀ, କୁହ ସେଇଥିପାଇଁ କ'ଣ?
ହଁ ବାବୁ, ଗତକାଲି ଆମ ଗାଁ ପୋଷ୍ଟମାଷ୍ଟର ଗୋଟେ ଚିଠି ଦେଇଗଲା।
ଚିଠି? ସେ ଚିଠି କୋଉଠୁ ଆସିଥିଲା? କାହା ପାଖକୁ ଆସିଥିଲା?
ମୋରି ପାଖକୁ ଆସିଥିଲା ବାବୁ, ମୋ ସାନ ଭାଇ ଦେଇଥିଲା।
କ'ଣ ଲେଖାଥିଲା ସେ ଚିଠିରେ?
ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ବତୀ ଦେଇସାରି ମୁଁ ଚିଠିଟାକୁ ପଢ଼ିବାକୁ ଘର ଭିତରକୁ ପଶିଗଲି।
ହେଲେ ପଢ଼ିବାରେ ବାଧା ରହିଲା କୋଉଠି?
ମୁଁ ଘର ଭିତରକୁ ଯାଉ ଯାଉ ମୋ ଶାଶୁ ଆଉ ନଣନ୍ଦ। ନାଇଁ ବାବୁ, ମୁଁ କିଛି କହିପାରିବିନି।
ନା ନା, ତୁମକୁ କହିବାକୁ ପଡ଼ିବ। ଏତେ କଥା ଶୁଣିଲା ପରେ ମୁଁ ତୁମକୁ ଏକୁଟିଆ ଛାଡ଼ି ଚାଲିଯିବାକୁ ମୁଁ କାହିଁ ଠିକ୍ ମନେ କରୁନି। କୁହ।
ବାପା କହିବା ମୁତାବକ 50,000 ଟଙ୍କା ଦବା ବାକି ରହିଥିଲା, ଆଉ ସେଇଥିପାଇଁ ସବୁଦିନେ ମୋତେ କିଛି ନା କିଛି ଶୁଣିବାକୁ ପଡ଼େ। ମୋ ସ୍ୱାମୀ ବି ମୋତେ କହିବାକୁ ପଛାନ୍ତିନି। କେତେଥର ହାତ ଉଠେଇ ମତେ ମାରିଛନ୍ତି ବାବୁ ମତେ।
ଆଚ୍ଛା, ଗତକାଲି କ'ଣ ସେୟା ହିଁ ଘଟିଛି?
ଗତକାଲିର କଥା ଥିଲା ନିଆରା।
ଦେଖୁଛୁ ବୋଉ, ଆମ ସାଆନ୍ତାଣୀ କେମିତି ସନ୍ଧ୍ୟାବତୀ ଦେଇ ଝୁଲି ଝୁଲି ଆସୁଛନ୍ତି ବା।
କହନା ଲୋ, ଇଏ ଖାଇଲା ପିଇଲାରେ କଣ ଉଣା ହଉଛି ଯେ ଝୁଲି ଝୁଲି ଆସିବନି?
ଆଲୋ ହେଇ, ତୋ ବୋପା ତ ମୋ ଭାଇ ପରି ଚାକିରିଆ ବର ପାଇଲା, ହେଲେ ବାକି ଟଙ୍କା ତକ କୋଉ ଦିନ ପଠଉଛି ମ?
ସୁବିଧା ହେଲେ ବାପା ନିଶ୍ଚୟ ପଠେଇଦେବେ।
ହଇଲୋ, ଇଏ କୋଉ କାଳେ ପଠେଇବ ବା? ଏମିତି କହି କହି ତ 8 ମାସ ବିତିଗଲାଣି। ମୋ ପୁଅ ଆଉ କୋଉଠି ବାହା ହେଇଥିଲେ ଲକ୍ଷ ଟଙ୍କା, କୋଠା ଘର କେତେ କଣ ଆଣିଥାନ୍ତା।
ବୋଉ, ମୋ ବାପା କଣ ଜବରଦସ୍ତ ମୋତେ ତମ ପୁଅକୁ ବାହା କରିଦେଇଥିଲେ?
କିଲୋ, କଣ ମୋ ବୋଉ ମୁହଁରେ ଉତ୍ତର ଦଉଛୁ? ଦେଖିବୁ ହେଲେ
ମତେ ମାରନି,
ମାରିକି ତୋ ମୁହଁ ଫଟେଇ ଦେବି ଜାଣିଛୁ।
ମତେ ମାରନି ନାନୀ, ମୁଁ ମରିଯିବି।
ମାରନି।
ମରି ଯାଉନୁ। ତୁ ତ ମରିଗଲେ ମୋ ପୁଅକୁ କଣ ଝିଅ ଅଭାବ ଅଛନ୍ତି?
ଦଉନୁ ବୋଉ,
ହଇଲୋ ଅଲକ୍ଷଣୀ, କହୁଛି କଣ ନା ମରିଯିବି।
ବୋଉ, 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 ମତେ ମାରନି, ମତେ ମାରନି ବୋଉ।
ବେଶୀ ଦେଖଉଛି।
ଆଲୋ ଏ କାଗଜଟା କଣ କିଲୋ? ହାତରେ ଧରିଥିଲା ବୋଧେ ପଡିଗଲା। ଦେଖିଲୁ ଦେଖିଲୁ।
ହଁ ହଁ, ଦେଖୁଛି ବୋଉ।
ସେଇଟା ଗୋଟେ ଚିଠି ବୋଉ, ମୋ ସାନ ଭାଇ ଦେଇଛି।
ଚିଠି? ଆଲୋ ଏ ରଙ୍ଗି, ପଢିଲୁ ପଢିଲୁ, ଚିଠିରେ କଣ ବାରତା ଆସିଛି?
ହଁ, ଦେଖୁଛି ଦେଖୁଛି ବୋଉ। ପୂଜନୀୟା ନାନୀ, ମୋର ନମସ୍କାର ନେବୁ। ତୋ ଶାଶୁ ନଣନ୍ଦ ଭାଇଙ୍କୁ ମୋର ନମସ୍କାର।
ଆହା, ଇଏ ନମସ୍କାରରେ ତ ମୋର ତିନି କୂଳ ଉଦ୍ଧାର ହେଇଗଲା। ପଢିଲୁ ପଢିଲୁ, ଆଉ କଣ ଲେଖା ହେଇଛି?
ହଁ, ପଢୁଛି ପଢୁଛି ବୋଉ। ଆମର ଗୋଟିକ ପରେ ଗୋଟିଏ ଦୁଃଖ, କୂଳ କିନାରା ପାଉନୁ।
ନ ପାଉ, ବା?
ବାପା ପେନସନ ଟଙ୍କା ଆଉ ଅନ୍ୟ ଆଡୁ କିଛି ଯୋଗାଡ଼ କରି ଭାଇଙ୍କ ପାଇଁ ଟଙ୍କା ରଖିଥିଲେ।
ଆଲୋ ହେ, ସେ ଟଙ୍କା କଣ ହେଲା?
ବୋଉକୁ ଗୋଟାଏ କଣ ଅସାଧ୍ୟ ରୋଗ ମାଡ଼ି ବସିବାରୁ।
ମୋ ବୋଉର ଦେହ ଖରାପ।
ମଲା, ଏ ରୋଗ କଣ ତୋ ବୋଉକୁ ଏକା ହଉଛି ନା କଣ ବା? ହଁ, ଏଇଠି ରଙ୍ଗି, ତାପରେ କଣ ଲେଖା ହେଇଛି ପଢିଲୁ।
ଲେଖା ହେଇଛି ବୋଉ ପାଇଁ ଡାକ୍ତରଖାନାରେ ଟଙ୍କା ସବୁ ଖର୍ଚ୍ଚ ହେଇଯାଇଛି। ହଁ ପରା।
ତା ମାନେ ଆଉ ଟଙ୍କା ନାହିଁ?
କୋଉଠୁ ମିଳିବ ମ?
ଶୁଣୁଛୁ ଟି ଲକ୍ଷଣୀ, ପୋଡା ମୁହେଁ ମାରେ ଦିଟା ଗାଲକୁ ଯେ।
ଦଉନୁ ବୋଉ, ବେଶୀ ରଙ୍ଗ କାଢୁଛି ଏଠି।
ଯେତେ ଇଚ୍ଛା ମତେ ମାର ବୋଉ, ମତେ ମାର।
ମାରିବିନି ଆଉ କଣ ଗେଲ କରିବି? ମା, ପଢିଲୁ ପଢିଲୁ, ଆଉ କଣ ଲେଖା ହେଇଛି?
ପଢୁଛି ପଢୁଛି ବୋଉ। ଇଏ ଟଙ୍କା ଅଭାବ ହବାରୁ ଘର ଡିହ ଜମି ବନ୍ଧା ପଡିଛି।
ଆଲୋ ହେ, ତା ମାନେ ତୁ ତୋ ବାପ ଘର ଅଘରିଲ, ବୁଝିଲୁ?
ଚିନ୍ତା କରି କରି ବାପାଙ୍କୁ ବ୍ଲଡ ପ୍ରେସର।
ବାପାଙ୍କୁ ବ୍ଲଡ ପ୍ରେସର।
କେତେ ପଧିମ କରି ଚିଠି ଦେଇଛି ଟୋକା।
ମରିଯିବି, ମରିଯିବି ବୋଉ।
ମରି ଯାଉନୁ।
ଟିକେ ପାଣି, ପାଣି ଟିକେ ଦିଅ ବୋଉ।
ହାଲୋ ବୋଉ, ପାଣି ପିଇବ? ହେଇଟି ଭାଉଜ, ସରବତ ପିଇବ?
ଚା ଦଉଛୁ ଦିଅ, ମୋ ତଣ୍ଟି ଶୁଖି ଯାଉଛି।
ମରଣ ହଉନି ଲୋ ତତେ।
ତୋ ତଣ୍ଟି ଶୁଖି ଯାଉ, ତୁ ମରିଯା, ବୁଝିଲୁ? ଆଲୋ ମା, ଆଉ କଣ ଲେଖା ହେଇଛି ପଢ ବା।
ପଢୁଛି ପଢୁଛି ବୋଉ। କିଛି ଦିନ ଅପେକ୍ଷା କରିବୁ, ବାପାଙ୍କ ସତ୍ୟ ରକ୍ଷା କରି ମୁଁ ଚାକିରି କରି ଟଙ୍କା ସୁଝିଦେବି। ଚାକିରି କରିବ, ଟଙ୍କା ସୁଝିବା।
ମୋ ସାନ ଭାଇ ଚାକିରି କରି ଟଙ୍କା ସୁଝିବ, ହେଲେ ମୋ ବାପା ମା କେମିତି ଚଳିବେ ବୋଉ?
କଣ କହିଲୁ ଲୋ? ତୋ ବାପା ମା କେମିତି ଚଳିବେ? ଏ ସିଏ ତାଙ୍କର ଯେମିତି ଚଳନ୍ତୁ, ଆମ ଟଙ୍କାଟା କିନ୍ତୁ ପରିଶୋଧ କରିବାକୁ ପଡିବ ଲୋ। ବର ବୁଲି ତୋ ମୁହଁ ଭାଙ୍ଗିଦେବି ଆଜି। ଏଠି ସକେଇ ଧକେଇ ହଉଛି, ପଇସା ପତ୍ର ନ ଆଣି।
ମତେ ଆହୁରି ମାର, ମାରି ମାରି ମାରିଦିଅ। ମୁଁ ମରିଗଲେ ମୋ ପାଇଁ ମୋ ବାପା ମା ସାନ ଭାଇ ଚିନ୍ତାରୁ ମୁକ୍ତ ହେଇଯିବେ ବୋଉ।
ମରି ଯାଉନୁ ପୋଡା ମୁହିଁ, ମରି ଯାଉନୁ।
ମତେ ଛାଡ଼ିଦିଅ।
ଗୋଟେ ଗୋଇଠା ଦେବି।
ମାରି ମାରି ମୁହଁ ଫଟେଇ ଦିଅନ୍ତି।
ଆରେ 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 ରୁହ, ଆରେ ତାକୁ ମାରୁଛ କାହିଁକି? ତାକୁ ଛାଡ଼ି ଦିଅ। ଆରେ ସେମିତି ମରିଗଲେ ଆମେ ହଇରାଣ ହବାନି? ତୋ ହାତରେ ସେ କାଗଜଟା କ'ଣ?
ସେଇଟା ଗୋଟେ ଚିଠି ଭାଇ,
ଚିଠି। ଆଉ ସେ ଚିଠି କିଏ ଦେଇଛି ବେ?
ଭାଉଜଙ୍କ ସାନ ଭାଇ।
ଆଚ୍ଛା ଆଚ୍ଛା, ଦେଲୁ ଦେଲୁ ମୋ ହାତକୁ, ମୁଁ ପଢ଼େ ଦେ।
ତମେ କଣ ପଢିବ ମୋ ଭାଇ? ତମ ଗାଡି ପାଇଁ ରଖିଥିବା ଟଙ୍କା ସେମାନେ ଖର୍ଚ୍ଚ କରିଦେଇଛନ୍ତି ବୋଲି ପରା ଲେଖିଛନ୍ତି।
ହଇରେ ପୁଅ, ଏ ତା ଭାଇ କୁଆଡେ ଚାକିରି କଲେ ଟଙ୍କା ସୁଝିଦବ ବୋଲି ଲେଖିକି ପଠେଇଛି।
ମତେ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଆଲୋ ଏ, ଆବେ ତୋ ବୋପା କେବେ ଟଙ୍କା ଦବ ବେ? ମୁଁ କେବେ ଗାଡ଼ି କିଣିବି?
ଶୁଣ, ମୋ କଥା ଟିକେ ଶୁଣ। ମୋ ବାପାଙ୍କୁ ପାରାଲିସିସ୍, ମୋ ବୋଉ ଦେହ ବି ଭଲ ନାହିଁ, ଘର ଢିଅଟା ବନ୍ଧା ପଡ଼ିଛି, ସାନ ଭାଇ ମୋର ଚାକିରି ଖୋଜୁଛି। ଏମିତି ଅବସ୍ଥାରେ ତମେ ଯଦି ଟଙ୍କା ପାଇଁ ଜିଦ୍ କରିବ, ତାହେଲେ ମୁଁ ତମକୁ ଅନୁରୋଧ କରୁଛି, ମୋତେ ଟିକେ ଦୟା କର।
ଦୟା?
ମୋ ବାପା ପରା ତମ ଘରେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛନ୍ତି, ଝିଅ ଦେଇ ପୁଅ ପାଇଛନ୍ତି। ତମ ମନରେ
କଣ କହିଲୁ? ସାତ ପୁରୁଷ? ହଇଲୋ ଏ, ଇଏ ଗୋଟେ ପୁରୁଷ ପାଇଁକା ତ ତୋ ବାପା ଅକ୍ଷମ।
ଆବେ ସେ କଥା ଛାଡ଼, ଟଙ୍କାଟା ତୋ ବୋପା କେବେ ଦବ ପଚାରିଆ। ଯା ଯା, ଚାଲି ଯା, ଯା ଚାଲି ଯା।
ଆଲୋ ଯାଉନୁ, ଏବେ ବାହାରି ଯା।
ବୋଉ, ବୋଉ, ମୁଁ ପରା ଏ ଘରର ବୋହୂ। ମତେ କୁଆଡ଼େ ତଡ଼ି ଦଉଛ ବୋଉ?
ଦେ କେମିତି କଥା କହୁଛୁ ବୋଉ।
ମୁଁ ପାଠ ପଢ଼ିଛି,
ହାଲୋ,
ଲୋନରେ ଗାଈ ଦିଟା ପାଳିଲେ ବି ଟଙ୍କା ସବୁ ଯୋଗାଡ଼ କରିଦେବି।
କଣ କହିଲୁ? ମୋ ବୋହୂ ହେଇ ଗାଈ ରଖିବୁ? ହଇଲୋ।
ଏ ଘରର ବୋହୂକୁ ତ ପୁଣି ତମେ ତଡ଼ି ଦଉଛ। ବାହାରେ ବୁଲିଲେ ଏ ଘରର ଇଜ୍ଜତ କ'ଣ ତଳେ ପଡ଼ିବନି ବୋଉ?
ଇଏ ନ କହି ନ କହି ଭାରି ତ ବଢି ବଢି କଥା କହୁଛୁ ଲୋ।
ବୋଉ, ତା ନହେଲେ ସିଲେଇ ମେସିନ୍ଟା କିଣିଦେଲେ ମୁଁ କାମ କରି ଟଙ୍କା ରୋଜଗାର କରିପାରିବି ବୋଉ।
ମଲୁଣି ଲୋ ଦରଜିଆଣି, ଯାହା ଦେଖାଗଲାଣି ଆମ ଘରର ମାନ ଇଜ୍ଜତ ସବୁ ତୁ ମାଟିରେ ମିଶେଇ ଦବୁ। ବାହାରି ଘରୁ।
ଥାଉ ଥାଉ ଥାଉ, ତାକୁ ଆଉ ମାରନି, ବହୁ କଷ୍ଟ ହଉଥିବ।
ହେଇଟି ହେଇଟି ଶୁଣ, ତମେ ଚାହିଁଲେ ମୁଁ ଗୋଟିଏ ଶିକ୍ଷୟିତ୍ରୀଟିଏ ବି ହେଇପାରିବି।
ଏଇ ଆବେ ଚୁପ୍ ଚୁପ୍, ପଢା ପିଲା ଦେଖାଇ ହଉଛୁ, ପଢା ପିଲା। ଚାକିରି କରି ମତେ ବଦନାମ କରିବୁ, ଲୋକେ କହିବେ ମୁଁ ସ୍ତ୍ରୀ ପଇସାରେ ଘର ଚଲଉଛି। ଆବେ ଜାଣିଛୁ, ଆରେ ଦିନକୁ ମୁଁ 200 ଟଙ୍କା ହାତ ଖର୍ଚ୍ଚ କରେ, ତୁ ଜାଣିଛୁ?
ହଁ, ଶୁଣ, ତମେ ଯଦି ସେଇ ଟଙ୍କାଟାକୁ ସାଇତି ରଖନ୍ତ, ସେଇଥିରେ ତ ଗାଡ଼ି କିଣାଯାଇପାରନ୍ତା।
ବାଜ୍ୟ କଥା କହୁଛୁ, କଣ କହିଲୁ? ହାତ ଖର୍ଚ୍ଚକୁ ବନ୍ଦ କରିବି? କଣ ତୋ ଆଦେଶରେ, ତୋ ବୋପା ଆଦେଶରେ ବେ?
ନାଇଁ ନାଇଁ,
ହାତ ଖର୍ଚ୍ଚ ନ କଲେ ଲୋକଙ୍କ ସାଙ୍ଗେ ମିଶିବି କେମିତି? ସାଙ୍ଗସାଥି ପୁଣି ମୋର ଅଛନ୍ତି, ତୁ ଜାଣୁ। ସାଙ୍ଗସାଥି ମହଲରେ କିଛି ଖର୍ଚ୍ଚ କରିବାଟା ଆଜିର ମଡର୍ଣ୍ଣ ଫ୍ୟାସନ।
ହଇଲୋ ହେଇ, ମୋ ଭାଇକି ତୁ ପୁଣି ହିତ ଉପଦେଶ ଶୁଣଉଛୁ?
ନାଇଁ ନାଇଁ ନାନୀ, ଏ ପରିବାରର ମଙ୍ଗଳ କଥା କହୁଛି, ଉନ୍ନତି କଥା କହୁଛି।
ଥାଉ ଥାଉ।
ବନ୍ଦ କର ସେ ଭାଷଣ, ବୁଝିଲୁ? ଟଙ୍କା କେବେ ଆଣିବୁ ମତେ ସିଧା ସିଧା କହ।
କହିଲି ତ, ତମ ଟଙ୍କା ଦେଇଦେବି। ମତେ ଏତେ କଥା କାହିଁକି କହୁଛ କହିଲ? ମାରୁଛ କାହିଁକି? ମତେ ଟିକେ ସମୟ ଦିଅ।
କଣ ବାହାରେ କୋଉ ହୋଟେଲରେ?
ତମେ ତମର ସ୍ତ୍ରୀକୁ ଆଜି ଯାଏ ଚିହ୍ନି ପାରିଲନି ଯେ ଏମିତି କଥା କହୁଛ ମତେ?
ଆହାଲୋ, ମତେ ଯାହା ମରଣ ନ ହଉଛି, ଏ ଗୋଟା ସୁଦ୍ଧା ତ ତୁଳସୀ।
ଥାଉ ଥାଉ ନାନୀ, ତମେମାନେ ସମସ୍ତେ ସୀମା ଲଙ୍ଘନ କରିଚାଲିଛ।
କଣ କହିଲୁ?
ହଁ, ତମରି ପରି କେତେଜଣ ସ୍ୱାର୍ଥପର ମଣିଷ ଏ ସମାଜକୁ ବିକୃତ କରିଦେଉଛନ୍ତି।
ଏ ଥାଉ ସେସବୁ କଥା, ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା, ଟଙ୍କା ଧରିବୁ ତ ଆସିବୁ, ଯା।
ହଁ, ନିଜ ବାହୁ ବୁଦ୍ଧି ଉପରେ ବିଶ୍ୱାସ ନ ରଖି ତମରି ପରି ପୁରୁଷମାନେ ଶ୍ୱଶୁର ଘରର ଅର୍ଥ ଉପରେ ଚଳନ୍ତି। ଧିକ୍ ସେ ଜୀବନ। ତମ କଥା ଅନୁସାରେ କାଲି ସକାଳୁ ସକାଳୁ ମୁଁ ବାହାରିଯିବି। ରାତିରେ ଘରୁ ଗୋଡ଼ କାଢ଼ିଲେ ତମର ଇଜ୍ଜତ ରହିବ ତ?
ଆଲୋ ହେ, ଯଦି ମନକୁ ମନ ବାପ ଘରକୁ ଯାଇ ଟଙ୍କା ଆଣିବା କଥାଟା ଆଗରୁ କହିଦେଇଥାନ୍ତୁ, ଏତେ ମାଡ଼ କାହିଁ ଖାଇଥାନ୍ତୁ କହିଲୁ? କହିଲୁ କହିଲୁ, ଏତେ ମାଡ଼ କାହିଁ ଖାଇଥାନ୍ତୁ?
ବୁଝିଲୁ ବୋଉ, ସେ କାଲି ଯିବ, ଟଙ୍କା ନ ଆଣିବା ଯାଏ ଏ ଘରର ଦ୍ୱାର ତା ପାଇଁ ବନ୍ଦ।
ହଁ,
ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ତମେ ପରା ଶପଥ କରିଥିଲ ମୋର ଦଶ ଦୋଷକୁ କ୍ଷମା କରିଦେବ ବୋଲି। ହେଲେ ମୋର ଗୋଟାଏ ଦୋଷ ବି।
ଆବେ ସେସବୁ ଫିଲୋସଫି ବନ୍ଦ କର, ବୁଝିଲୁ?
ଏମିତି କେତେ ଦିନ ମୋ ମୁହଁ ତମେ ବନ୍ଦ କରି ରଖିବ? ବାହାଘର ବେଦୀରେ ସାତ ଜନମକୁ ସାଥୀ କରିବାର ମନ୍ତ୍ରଧ୍ୱନି, ହୋମ ଅଗ୍ନି ସବୁ ତମେ ଭୁଲିଗଲ। ବାହାଘରଟା ତମ ପାଇଁ କେବଳ ଧନ ନେଣ ଦେଣର ଗୋଟେ ଜୁଆ ଖେଳ।
ହଇଲୋ ଏଇ, ତୁ କଣ ମୋ ପୁଅକୁ ଦୋଷ ଦେଇ କଥା କହିଲୁଣି?
ନାଇଁ ବୋଉ, ସେ ସାହସ ଏ ଘରେ ମୋର କାହିଁ? ଆପଣ ତ ଦିନେ ଏ ଘରକୁ ବୋହୂ ହେଇ ଆସିଥିଲେ। ଏ ଘରର ହୃଦୟ, ମନ, ସୁଖ ଏସବୁ କ'ଣ କିଛି ନାହିଁ? 8 ମାସ ହେଇଗଲା, କେବଳ ସେଇ ଟଙ୍କା ଆଉ ଟଙ୍କା।
ଆଉ ଅଧିକ କିଛି ନ କହିକି ଯା। ରାତି ପାହିଲେ ଘରକୁ ଯାଇ ମୁଁ କହିବା ମୁତାବକ କାମ କରିବ।
ହଁ,
ଆରେ ସେପଟକୁ କୁଆଡେ ଯାଉଛୁ ବା? ସିଆଡେ ପୁରା ବାସନ ଗୁଡା ଗଦା ହେଇଛି।
ଯାଉଛି ବୋଉ। ସକାଳୁ ସକାଳୁ ଏକୁଟିଆ ଚାଲି ଆସିଛି।
କ'ଣ ଭାବୁଛୁ?
ଭାବୁଛି ଘରକୁ ଯାଇ ବାପା ମା ସାନ ଭାଇଙ୍କ ପାଇଁ ଚିନ୍ତାର କାରଣ ହେବି ନା ସବୁଦିନ ପାଇଁ।
ଅଧୈର୍ଯ୍ୟ ହେଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ତୁମେ ତ ଶିକ୍ଷିତା, ଏମିତି ଭାଙ୍ଗି ପଡ଼ୁଛ କାହିଁକି?
ଏ ସମାଜ ତ ମୋ ପରି ଅନେକ ଝିଅଙ୍କୁ ଭାଙ୍ଗି ପଡ଼ିବା ପାଇଁ ବାଧ୍ୟ କରୁଛି ବାବୁ।
ନା, ମୁଁ ତୁମକୁ କୌଣସି ହୀନ କାର୍ଯ୍ୟ କରିବାକୁ ଦେବିନି। ତୁମେ ମୋ ସହିତ ଚାଲ।
ଆପଣଙ୍କ ସହିତ? ଆପଣଙ୍କ ସହିତ ମୁଁ କୁଆଡ଼େ ଯିବି?
ଯେଉଁଠି ତୁମେ ନିରାପଦରେ ରହିପାରିବ।
ତୁମ ସମସ୍ୟାର ସମାଧାନ ହେଇପାରିବ।
ମୋର ନିରାପତ୍ତା ମାନେ ଆପଣ କ'ଣ ମୋ ଘର ଲୋକଙ୍କୁ ଚିହ୍ନିଛନ୍ତି ବାବୁ?
ନା,
ହଉ,
ମୁଁ ଏଇ ପାଖ ଥାନାର ଇନ୍ସପେକ୍ଟର। ରାତିରେ ମୋବାଇଲ ଡ୍ୟୁଟି ସାରି ଫେରୁଛି, ଆଉ ତମକୁ ଏଠି ଏକୁଟିଆ ବସିଥିବାର ଦେଖି ସନ୍ଦେହ ହେବାରୁ ଅଟକି ଯାଇଥିଲି।
ନମସ୍କାର ସାର୍।
ନମସ୍କାର। ଆସ, ମୋ ସହିତ ଥାନାକୁ ଆସ, ଠିକ୍ ସମୟରେ ସବୁ ସମାଧାନ ହେଇଯିବ।
ଆପଣ ଦେବତା ପରି ମୋ ଆଗରେ ଠିଆ ହେଇଛନ୍ତି ବାବୁ। ଆପଣଙ୍କ ଋଣ ମୁଁ।
ଆରେ ନା ନା ନା, ମୁଁ ମୋର କର୍ତ୍ତବ୍ୟ ମାତ୍ର କରୁଛି। ଆସ, ଗାଡ଼ି ଉପରକୁ ଉଠି ଆସ।
ବୋଉ, ବୋଉ।
ଏ ମୁଁ ଜାଣିଥିଲି ବୋଉ, ଇଏ ମାଡ଼କୁ ମହାଦେବ ଡରନ୍ତି, ତେଣୁ ଟଙ୍କାଟା ଏକାଥରକେ ଆସିଗଲା ବୋଉ, ବୁଝିଲୁ?
ହଁ ପରା,
ଦେବଦେବ ମହାଦେବ ହୁଏତ ଡରି ପାରନ୍ତି, କିନ୍ତୁ ପାର୍ବତୀ ଡରନ୍ତିନି।
ସେ କଥା ଛାଡ଼େ ବା, ଏ ଟଙ୍କାଟା ଆଗ ମୋ ହାତକୁ ବଢେଇ ଦେଲୁ ଦେଲୁ ଦେଲୁ।
ଟଙ୍କାଟା ଘରେ ରଖି ଏମିତି ନ ଦବାର ବାହାନା କାଇଁ କରିକି ଚିଠିରେ ଲେଖିଥିଲେ ମା? ଯଦି ଟଙ୍କା ନଥିଲା, ଇଏ ସନ୍ଧ୍ୟା ଭିତରେ କୋଉଠୁ ଯୋଗାଡ଼ ହେଇଗଲା?
ମୁଁ ଟଙ୍କା ଆଣିନି ବୋଉ।
ତାହେଲେ ଆସିଛୁ କାହିଁକି? ଆଁ, ସିଆଡେ ମଲୁନି? ଆଁ, ତତେ ବିଷ ଜହର କିଛି ମିଳିଲାନି? ନଈ ନାଳ ପୋଖରୀ କିଛି ବାଟରେ ଦେଖିଲୁନି? ହଇଲୋ।
ବୋଉ।
ଟଙ୍କାଟା ମୁଁ ନେଇକି ଆସିଛି ମାଉସୀ।
ଆପଣ କିଏ? ମୋ ବୋହୂ ସାଙ୍ଗରେ?
ମୁଁ ସ୍ମିତାର ଭାଇ।
ମୋ ବୋହୂର ତ ଗୋଟିଏ ସାନ ଭାଇ।
ବୋଉ ଜାଣିଛୁ, ଏମିତି ଝିଅ ମାନଙ୍କର ଗୋଟିଏ କଣ ଲୋ, ଏ ହଜାରେ ହଜାରେ ଧରମ ଭାଇ ଥାଆନ୍ତି ପରା।
ଓହ, ତୁମେ କ'ଣ କହୁଛ? ତୁମେ ଚିନ୍ତା କରି କହୁଛ ତ?
ମୋ ମୁଣ୍ଡରେ କଣ ବୁଦ୍ଧି ନାହିଁ, ପୁଣି ଚିନ୍ତା କରିବି? କୋଉ ଚିନ୍ତା ମା?
ଛାଡ଼ନ୍ତୁ, ଟଙ୍କାଟା ମୁଁ ଦେବି।
ଏ
କନେଷ୍ଟବଳ, ହାତକଡ଼ି ଆଣିଲ।
ଇଏ କଣ ବା? ଇଲୋ ହେ, ଇଏ ପୋଲିସ!
ବୋଉ,
ମୁଁ କଣ କରିବି ଟି?
ହେଲୋ ବୋଉ, ଡର ମାଇଲାଣି।
ହଲୋ ହଲୋ,
କିଛି କରିବାର ନାହିଁ, ଆଉ କିଛି କରିବାର ନାହିଁ, ଖାଲି ଚୁପଚାପ ସେଇଠି ଠିଆ ହୁଅ।
ଆଜ୍ଞା ନମସ୍କାର ଆଜ୍ଞା। ବସନ୍ତୁ ସାର୍, ଏଇ ଚେୟାର ବସନ୍ତୁ। ଏଇ
ହଁ, ବନ୍ଦ କରନ୍ତୁ ଏ ଛଳନାର ସବୁ କଥା। ସ୍ମିତା ଆପଣଙ୍କର ସ୍ତ୍ରୀ, ତାକୁ ମାରି ତା ମୁଣ୍ଡ ଫଟେଇ ଘରୁ ତଡ଼ିଦେବାଟା କୋଉ ସ୍ୱାମୀର ଅଧିକାର?
ମଲା, ସେ ପଡିକିରି ମୁଣ୍ଡ ଫଟେଇଥିବ ନା? କିଲୋ କହୁନୁ, ଏ ଦୁଆରେ ପଡିକି ମୁଣ୍ଡ ଫାଟି ଯାଇଛି ବୋଲି।
ଆଚ୍ଛା, ପଡ଼ିଯାଇ ମୁଣ୍ଡ ଫାଟିଛି, ଦେହର ମାଡ଼ ଚିହ୍ନ ଏସବୁ କେମିତି ହେଇଛି?
ସିଏ ଆମ ନାଁରେ ମିଛ କହିଛି ଥାନା ବାବୁ।
ସଡ଼ପ! ସେ ମିଛ କହିଛି ଆଉ ତୁମେ ସମସ୍ତେ ସତ କହୁଛ ନାଇଁ?
ହଁ ହଁ ହଁ, ଆମେ ସତ କହୁଛୁ।
ସ୍ମିତା ତାର ବାପା ମାଆଙ୍କୁ ଛାଡ଼ି ତୁମ ଘରେ ରହିଲା। ବୋହୂର ମର୍ଯ୍ୟାଦା ପରିବାରରେ କେତେ ଉଚ୍ଚରେ ତା ଜାଣିଛ?
ହଁ ହଁ ହଁ।
ତୁମେମାନେ କେବଳ ଟଙ୍କାର ପୂଜାରୀ।
ନାଇଁ ନାଇଁ ନାଇଁ,
ଗୋଟେ ପରିବାର ସେଥିପାଇଁ କେତେ ହନ୍ତସନ୍ତ, ସେଥିପ୍ରତି କେବେ ଦୃଷ୍ଟି ଦେଇଛ?
ହଁ।
କନେଷ୍ଟବଳ, ଏମାନଙ୍କୁ ତୁରନ୍ତ ଗିରଫ କର।
ନାଇଁ ନାଇଁ, ଏ କଣ କହୁଛନ୍ତି ଆପଣ? ଆମେ କିଛି କରିନୁ।
ଯେତେବେଳେ ମା ଝିଅ ଦୁହେଁ ମିଶି ସ୍ମିତାକୁ ମାରୁଥିଲ, ତା କ'ଣ ହଉଥିଲା ନିଜକୁ ପଚାରିଥିଲ?
ନାଇଁ ନାଇଁ ନାଇଁ, ଆମେ ଜମା ମାରିନୁ।
ଆଜ୍ଞା ପୋଲିସ ବାବୁ, ମୋର କିଛି ଦୋଷ ନାହିଁ, ଏଇ ରଙ୍ଗୀର ସବୁ ଦୋଷ।
ମୋର କିଛି ନାହିଁ ବୋଉ।
ସେଇ ପିଟି ପିଟି ତା ମୁଣ୍ଡ ଫଟେଇଛି। ଭାଇ ଆଗରେ ଭଲେଇ ହେଇ ମିଛ କହି ମୋ ପୁଅର ମୁଣ୍ଡ ବିଗାଡ଼ି ଦେଇଛି ପୋଲିସ ବାବୁ।
କଣ କହିଲୁ ବୋଉ? ନିଜ ଉପରେ ପଡ଼ିଲାରୁ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛୁ। ଦେଖୁଛି ଏ ଯୁଗରେ କେହି ବି କାହାରି ନୁହନ୍ତି। ବାପରେ ବାପ, ମୁଁ କାହିଁକି ୟା କଥାରେ ଏମିତି ଭାସି ଯାଉଥିଲି? ଥାନା ବାବୁ, ମୋର ଜମା କିଛି ଦୋଷ ନାହିଁ, ସବୁ ଦୋଷ ମୋ ବୋଉର।
ନାଇଁ ନାଇଁ ପୋଲିସ ବାବୁ, ନାଇଁ
ଥାଉ ଥାଉ, ଏଇଟା କଥା କଟାକଟିର ବେଳ ନୁହେଁ। ଚୁପଚାପ ଯାଇ ଗାଡ଼ିରେ ବସ।
ନାଇଁ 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 ନାଇଁ।
ସ୍ମିତାକୁ ପଚାରନ୍ତୁ ଇନ୍ସପେକ୍ଟର, ମୁଁ ନଥିଲେ ମାନେ ସେ।
ହଁ ହଁ ହଁ, ତୁମେ ନଥିଲେ ତୁମ ଭଉଣୀ ମା ତାକୁ ମାରି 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 ଦେଇଥାନ୍ତେ, ଏହା ତ?
ହଁ ଇନ୍ସପେକ୍ଟର, ହଁ ଇନ୍ସପେକ୍ଟର, ଆପଣ ସ୍ମିତାକୁ ପଚାରି ପାରନ୍ତି।
ସ୍ମିତାକୁ ମୁଁ କ'ଣ ପଚାରିବି? ତୁମେ ପଚାର, ଏବେ ତୁମେ ପଚାର। ନିଜର ସ୍ତ୍ରୀକୁ ଯନ୍ତ୍ରଣା ଦେଇ ଟଙ୍କା ଆଣି ଅୟସ ଆରାମ କରିବା ଶତଧିକ ତୁମ ଶିକ୍ଷିତ ପଣିଆକୁ। 200 ଟଙ୍କା ଅଯଥା ଦିନକୁ ଖର୍ଚ୍ଚ ନ କରି ତିନୋଟି ନିରୀହ ପ୍ରାଣୀକୁ ତ ରକ୍ଷା କରିପାରିଥାନ୍ତ।
ମୋତେ କ୍ଷମା କରିଦିଅ ଇନ୍ସପେକ୍ଟର, ମୁଁ ବହୁତ ଭୁଲ କରିଛି, ସ୍ମିତା ପ୍ରତି ଅନ୍ୟାୟ କରିଛି। ସ୍ମିତା, ତମେ ମୋତେ ସତରେ କ'ଣ କ୍ଷମା ଦେବନି?
ଏଇଲେ କ୍ଷମା, ଭୁଲ ହେଇଛି, ହେଲେ ଯେତେବେଳେ ଘରୁ ବାହାର କରିଦେଇଥିଲ ଆଉ ନ ଯାଇଥିଲେ ପେଟ୍ରୋଲ ଢାଳି ଜାଳି ଦେଇଥାନ୍ତ, ଗ୍ୟାସ୍ ଫାଟିଗଲା, ଷ୍ଟୋଭ ଫାଟିଗଲା କହି ଦୋଷ ଘୋଡ଼େଇଥାନ୍ତ। ଆଉ ତୁମ ପରି ପୁରୁଷମାନେ ନିଜର ସ୍ତ୍ରୀକୁ ଖେଳନା କରି କେବଳ ଅର୍ଥ ଉପାର୍ଜନ କରିବାକୁ ଶିଖିଥାନ୍ତି।
ଯନ୍ତ୍ରଣା ଦେଇ ମାଡ଼ ମାରି ଜବରଦସ୍ତ ବାପଘରୁ ଧନ ଆଣିବାକୁ ବାଧ୍ୟ କରିଥାନ୍ତି, ଏୟା ନା?
ଥାନା ବାବୁ, ଥାନା ବାବୁ, ମୁଁ ଦୋଷୀ। ମତେ ଥାନାକୁ ନିଅନ୍ତୁ ଥାନା ବାବୁ, ମତେ ପିଟି ପିଟି ମାରି ଦିଅନ୍ତୁ। ମୋ ବେକର ଏ ସୁନାହାର ନେଇ ବିକିକି ବୋହୂର ବାପା ମାଙ୍କ ରୋଗ ମୁକ୍ତି ପାଇଁ ଖର୍ଚ୍ଚ କରନ୍ତୁ। ଏଇ ନିଅନ୍ତୁ, ନିଅନ୍ତୁ।
ଆଚ୍ଛା,
ବୋଉ।
ହଁ ବୋହୂ, ମୁଁ ହାରି ଯାଇଛି।
ନାଇଁ ବୋଉ,
ସାଇ ମାଇପିଙ୍କ ଟାହି ଟାପରା ପର ବୁଦ୍ଧିରେ ପଡ଼ି ମୁଁ ତୋତେ ଅନେକ କଷ୍ଟ ଦେଇଛି ମା।
ସେମିତି କୁହନ୍ତୁନି ବୋଉ,
ମୋର ଭୁଲ ହେଇଛି, ମତେ କ୍ଷମା କରିଦେ, କ୍ଷମା କରିଦେ।
ସେମିତି କୁହନ୍ତୁନି ବୋଉ।
ମନେ ରଖନ୍ତୁ, ଯେଉଁ ପରିବାରରେ ନାରୀ ସମ୍ମାନିତା ସେଠାରେ ଦେବତାମାନେ ଶାନ୍ତିରେ ରୁହନ୍ତି। ନାରୀ ଯେଉଁଠି ଅପମାନିତା ତା ନର୍କପୁରୀ, ଅଶାନ୍ତିର ସ୍ଥାନ ପାଲଟିଯାଏ।
ଭାଉଜ, ମୁଁ ତମ ପ୍ରତି ଅନ୍ୟାୟ କରିଛି, ନ ଜାଣି ତମକୁ ବହୁତ କଷ୍ଟ ଦେଇଛି।
ନାଇଁ ନାନୀ,
ତମ ମହନୀୟତା ପାଖରେ ମୋର ମଥା ନଇଁ ଯାଉଛି ଭାଉଜ, ମତେ କ୍ଷମା କରିଦିଅ।
ନାଇଁ, ସେମିତି କୁହନି ନାନୀ।
ନା, ତୁମମାନଙ୍କୁ କ୍ଷମା ମିଳିବା ଅସମ୍ଭବ। ସ୍ମିତା ହୁଏତ ତୁମକୁ କ୍ଷମା ଦେଇପାରେ, କିନ୍ତୁ ପୋଲିସ ଇନ୍ସପେକ୍ଟର ନା।
ଜମା ଏମାନଙ୍କୁ ଛାଡ଼ନ୍ତୁନି ସାର୍, ଏମାନେ ପର ଘର ଭାଙ୍ଗି ପୃଥିବୀଟାକୁ ଆଜ୍ଞା ଭାଙ୍ଗିଦେବେ।
ବୋଉ, ତମେମାନେ ଯୋଉ ଇନ୍ସପେକ୍ଟରଙ୍କୁ ଦେଖୁଛ, ତାଙ୍କରି ଯୋଗୁଁ ମୁଁ ବଞ୍ଚି ଯାଇଛି ବୋଉ। ସିଏ ଦେଖା ହେଇନଥିଲେ।
ସ୍ମିତା, ଏମାନଙ୍କର ମିଠା ସରସିଆ କଥାରେ ତୁମେ ବିଶ୍ୱାସ ରଖିଲେ ହୁଏତ ପୁଣି ଥରେ ତୁମକୁ ଏ ଘରୁ ଅବେଳାରେ ଗୋଡ଼ କାଢ଼ିବାକୁ ପଡ଼ିପାରେ।
ଭାଇ,
ନାଇଁ, ଆପଣ ଆମ ସମସ୍ତଙ୍କୁ ଦଣ୍ଡ ଦିଅନ୍ତୁ ସାର୍, ଆମେ ସମସ୍ତେ ଦୋଷୀ।
ହଁ ସାର୍, ଆମେ ସମସ୍ତେ ଦୋଷୀ।
ହଁ ସାର୍।
ଭାଇ, ସିଏ ମୋର ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ଦଶ ଦିଗପାଳଙ୍କ ସାମ୍ନାରେ ତାଙ୍କୁ ପତି ରୂପେ ବରଣ କରିଛି। ତାଙ୍କୁ କ୍ଷମା କରିଦିଅ ଭାଇ।
ଦେଖୁଛ ତ ସ୍ମିତାର ଉଦାରପଣିଆକୁ? ତାକୁ ତୁମେମାନେ ଏତେ ହଇରାଣ କରିଛ, ମାଡ଼ ମାରିଛ, ହେଲେ ଗୋଟେ ବିବେକବାନ ନାରୀ ହୃଦୟରେ ଯେ କେତେ କୋମଳ, କେତେ ସଜଳ ତା ଜାଣିପାରୁଛ?
କେବଳ ସ୍ମିତା ନୁହେଁ ସାର୍, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ମୁଁ ସ୍ମିତା ଆଗରେ ଆଜି ଛୋଟ ହେଇଯାଇଛି। ମୁଁ କଥା ଦେଉଛି ଇନ୍ସପେକ୍ଟର, କୁପଥକୁ ମୁଁ ଆଦୌ ଯିବିନି, ବଦଭ୍ୟାସ ଛାଡ଼ି ଭଲ ମଣିଷ ହେବି। ସ୍ମିତା ପରି ସ୍ତ୍ରୀର ହାତ ଧରି ମୁଁ ନିଜକୁ।
ଯଦି ତୁମମାନଙ୍କର ଅନ୍ତରର କଥା ଏହା, ତାହେଲେ ଏ ଘର ଆଜିଠାରୁ ସ୍ୱର୍ଗ ପାଲଟିବ। ସ୍ମିତା ମୋ ଭଉଣୀ, ତାର ଅନୁରୋଧରେ ମୁଁ ଚାଲିଯାଉଛି। ତେବେ ତା ପୂର୍ବରୁ ଏ କାଗଜରେ ତୁମେ ତିନି ଜଣ ଯାକ ଦସ୍ତଖତ କର।
ହଁ ସାର୍,
ଭବିଷ୍ୟତରେ ସ୍ମିତାର ଯଦି କିଛି ହୁଏ, ତୁମେମାନେ ସମସ୍ତେ ଦାୟୀ ରହିବ।
ହଁ ସାର୍,
ହଁ ସାର୍,
ହଁ
ଆଉ ଏମିତି ଅଘଟଣ କେବେ ଘଟାଇବନି। କର କର ସାଇନ୍ ସମସ୍ତେ।
ହଁ ସାର୍, ଦିଅନ୍ତୁ
ହଁ
କରୁଛୁ ସାର୍।
ଦିଅନ୍ତୁ ସାର୍।
ହଁ, ଏ ନିଅନ୍ତୁ ପୁଲିସ ବାବୁ। ଏଣିକି ଆମେ ପରସ୍ପର ସ୍ନେହ ମମତାରେ ବାନ୍ଧି ହେଇ ରହିବୁ, ଆଉ କେବେ ବି ସ୍ମିତାକୁ କିଛି କହିବୁନି।
ମୁଁ ବି ଆଉ ଏଠି ରହିବିନି ସାର୍, ମୁଁ ମୋ ଶାଶୁ ଘରକୁ ଯାଇ ସେ ଘରକୁ ବି ସ୍ୱର୍ଗ କରିଦେବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଭାଇ,
ଭାଇ, କ'ଣ ହେଲା? ଆଉ କିଛି କହିବୁ?
ଭଉଣୀ ଘରକୁ ଆସି କିଛି ଟିକେ ପାଟିରେ ନ ଦେଇ ସେମିତି ଚାଲିଯିବ? ପ୍ରଥମେ ଇନ୍ସପେକ୍ଟର ପରିଚୟ ନ ଦେଇ ଭଉଣୀ ବୋଲି ସମ୍ବୋଧନ ପରା କରିଥିଲ।
ମୁଁ ମୋର କର୍ତ୍ତବ୍ୟ ମାତ୍ର କରିଛି ରେ ମା।
ଆପଣ କର୍ତ୍ତବ୍ୟ କରି ଏକାଥରକରେ ତିନି ଜଣଙ୍କର ଆଖି ଖୋଲି ଦେଇଛନ୍ତି ଇନ୍ସପେକ୍ଟର। ଆପଣଙ୍କ ପରି ଯୁବକ ଏ ଦେଶର ଗର୍ବ ଆଉ ଗୌରବ। ତେବେ ଆପଣ ସ୍ମିତାର ଯେତେବେଳେ ଭାଇ, ଆଉ ମୋର।
ହଁ ପୁଅ, ମୋ ଘରେ ପାଟିରେ କିଛି ନ ଦେଇ ଏମିତି ଯାଇପାରିବନି। ଆରେ ମା, ଠିଆ ହେଲୁ କାହିଁକି?
ହଁ ବୋଉ।
ଯା, ଜଳଖିଆ ବ୍ୟବସ୍ଥା କରିବୁ। ଦହି, ଚୁଡ଼ା, ନଡ଼ିଆ ସବୁ ଘରେ ଅଛି। ଯା ମା, ଯା।
ଯାଉଛି।
ବୋଉ, ସେ ବ୍ୟବସ୍ଥା ଭାଉଜଙ୍କୁ ଆଉ କରିବାକୁ ପଡିବନି, ମୁଁ ସବୁ ରେଡି କରିଦେଇଛି ପରା। ଯାହା ହେଲେ ବି ସିଏ ପରା ଆମ ସୁନା ଭାଉଜ।